ନମସ୍କାର। ଚୈତ୍ର ନବରାତ୍ରିରେ ଯେଉଁ ଆମେ ଘରେ ଅଖଣ୍ଡ ଦୀପଟି ଜଳାଇବା, ତାହା କିପରି ଜଳିବ? ଅଖଣ୍ଡ ଦୀପଟି ଆମେ ପ୍ରଥମ ଦିନ ମାନେ 9 ଏପ୍ରିଲ ଠାରୁ ପ୍ରଥମେ ଘଟ ସ୍ଥାପନ ପରେ ଦେବୀଙ୍କର ବିଭିନ୍ନ ପୂଜା ପଦ୍ଧତି ପରେ ଆମେ ଜଳାଇବା ଆରମ୍ଭ କରିବା ଏବଂ ତାହାକୁ ଜଗି ରଖି ସମ୍ପୂର୍ଣ୍ଣ ଦୁର୍ଗାଙ୍କର ବିସର୍ଜନ ମନ୍ତ୍ର ପର୍ଯ୍ୟନ୍ତ ବା ବିସର୍ଜନ ପର୍ଯ୍ୟନ୍ତ, ମାନେ 17 ଏପ୍ରିଲ ପର୍ଯ୍ୟନ୍ତ ଦୀପଟିକୁ ଅଖଣ୍ଡ ଅବସ୍ଥାରେ ଜଳାଇବାକୁ ପଡ଼ିବ। ଏହା ହେଉଛି ଅଖଣ୍ଡ ଦୀପର ବିଧି। ତେବେ ମାଆଙ୍କର ବୀଜ ମନ୍ତ୍ରକୁ ଜପ କରିବା। ସେ ବୀଜ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଦୁଂ ଦୁର୍ଗାୟ ନମଃ। ଆଉ ଥରେ କହି ରଖୁଛି, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଦୁଂ ଦୁର୍ଗାୟ ନମଃ। 108 ଥର, 1008 ଥର, 10,008 ଥର, ଯାହାକୁ ଯେପରି ସକ୍ଷମ ହେଲା ସେହିପରି କରିବା। ଏବଂ ଶେଷରେ ଶେଷ ଦିନ ଏହାକୁ ଏହି ମନ୍ତ୍ର ଜପ ପରେ ଦୁର୍ଗା ସପ୍ତଶତୀ ପାଠ କରିବା। ଦୁର୍ଗା ସପ୍ତଶତୀ ପାଠ ପୂର୍ବରୁ ଏବଂ ପରେ ନବାନ୍ନ ମନ୍ତ୍ର ଜପ କରିବା, 108 ଥର ଜପ କରିବା ଆବଶ୍ୟକ। ତାପରେ ଏକ ହୋମ କରି, ଶାନ୍ତି ହୋମ କରି ପୂଜାକୁ ସମାପ୍ତ କରିବା। ଆମିଷ ଭକ୍ଷଣ କରିବା ନାହିଁ, ସ୍ତ୍ରୀ ସଙ୍ଗ କରିବା ନାହିଁ ଏବଂ ଅତି ନିୟମରେ, କଠୋର ନିୟମରେ ଚଟାଣରେ ପଟିରେ ଶୋଇ ମାଆଙ୍କର ସିଦ୍ଧି ପ୍ରାପ୍ତ କରିବା, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଏବଂ ମାଆଙ୍କ କରୁଣା ପ୍ରାପ୍ତ କରିବା। ଏହି ଚୈତ୍ର ଶୁକ୍ଳ ପକ୍ଷରେ ଆପଣମାନେ ନବରାତ୍ରିରେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ମା ଆପଣଙ୍କୁ ଅଶେଷ କରୁଣା ପ୍ରାପ୍ତ କରାନ୍ତୁ। ମାଆଙ୍କ କୃପାରୁ ଆପଣଙ୍କର ସକଳ ଉନ୍ନତି ହେଉ, ସକଳ ପରିବାର ଉନ୍ନତି ହେଉ, ସପରିବାର ଆପଣ ଭଲରେ ରୁହନ୍ତୁ, ମାଙ୍ଗଳିକ କର୍ମରେ ଯୋଗ ଦିଅନ୍ତୁ। ଆପଣଙ୍କ ଗୃହରେ ସମସ୍ତ ପ୍ରକାର ମଙ୍ଗଳ କର୍ମ ହେଉ। ଆପଣ ସପରିବାର ସୁଖ ଶାନ୍ତି, ରୋଗ ଯନ୍ତ୍ରଣାରୁ ଦୂରରେ ରହି ସୁଖ ଶାନ୍ତିରେ କାଳତିପାତ କରନ୍ତୁ। ଏହା ହିଁ ମାଆଙ୍କ ପାଖରେ ମୋର କାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।